କ'ଣ ଦେଇଛି? କନିକାଲ ଟେଣ୍ଟ ଦେଇଛି। କ'ଣ କନିକାଲ ଟେଣ୍ଟ ଦେଇଛି? A conical tent is 10 meter high and the radius of its base is 24 meter. ତ ଫାଇଣ୍ଡ କରିବା ପାଇଁ କହିଛି କ'ଣ? Slant height of the tent, ଟେଣ୍ଟର slant height କେତେ ହେବ ଆଉ cost of the canvas required to make the tent if the cost of 1 meter square canvas is Rs 70 rupees. ତେବେ ଗୋଟେ କ'ଣ ଅଛି? କନିକାଲ ସେପ୍ର ଗୋଟେ ଟେଣ୍ଟ ତିଆରି ହେବ, ତିଆରି ହେଇଛି ଅଛି, ଯାହାର ବେସ୍ର ରେଡ଼ିୟସ୍ ଅଛି କେତେ? ବେସ୍ର ରେଡ଼ିୟସ୍ କେତେ ଅଛି? ବେସ୍ର ରେଡ଼ିୟସ୍ ହେଉଛି 24 meter, 24 meter। ବେସ୍ର ରେଡ଼ିୟସ୍ କେତେ ଅଛି? 24 ମିଟର। ଆଉ ହାଇଟ୍ କେତେ ଅଛି? ହାଇଟ୍ କେତେ ଅଛି? ଉଚ୍ଚତା ଅଛି, ଉଚ୍ଚତା କେତେ ଅଛି ଆମର? 10 meter, 10 meter high, 10 meter high। ତେବେ ଏହାର ସ୍ଲାଣ୍ଟ ହାଇଟ୍, ସ୍ଲାଣ୍ଟ ହାଇଟ୍ କୋଉଟା ଆମର? ଏଇଟା ଯୋଉଟା ଆମର କର୍ଭ ଏରିଆଟା, କର୍ଭ ଏରିଆଟା ହେବ ଏହାର ସ୍ଲାଣ୍ଟ ହାଇଟ୍, ଯୋଉଟାକି ଏଇଟା ଯଦି ମୋର କନ୍, ଏଇଟା ଯଦି ମୋର କନ୍, ଏଇଟା ହେବ ତାର ସ୍ଲାଣ୍ଟ ହାଇଟ୍, ଏଗୁଡ଼ା ହେବ ତାର ସ୍ଲାଣ୍ଟ ହାଇଟ୍ ହେଲା, ଯୋଉଟାକୁ ଆମେ ଖୋଲିଦେଲେ ଏଇଟା ହେଉଛି ତାର ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ ଏଇଟା ବାହାର କରିବା ପାଇଁ କହିଛି। ଗୋଟେ କନ୍ ଦେଇଛି, ଗୋଟେ କନ୍ ଦେଇଛି, ଯାହାର ବେସ୍ଟା ହେବ, ଯାହାର ବେସ୍ର ରେଡ଼ିୟସ୍ ହେଉଛି କେତେ? 24 ମିଟର। ଆଉ ହାଇଟ୍ ହେଉଛି 10 ମିଟର, ଯେଉଁଟା ହାଇଟ୍, ଏଇଟା ହେଉଛି ମୋର ହାଇଟ୍, ହାଇଟ୍ଟା 10 ମିଟର ଆଉ ରେଡ଼ିୟସ୍ ହେଉଛି ମୋର 24 ମିଟର। ତେବେ ତାର କ'ଣ, ତାର ଏଲ୍ ବାହାର କରିବା ପାଇଁ କହିଛି। ଏଲ୍ ଏଇ କୋନ୍ରେ ଆମର ଏଇଟା ଏଲ୍। ଯଦି ଏଇ ତ୍ରିଭୁଜକୁ ଦେଖିବା, ଏଇ ତ୍ରିଭୁଜକୁ ଦେଖିବା, ତେବେ ଏଇଟା ମୋର କ'ଣ, କି ପ୍ରକାର ତ୍ରିଭୁଜ? ଏଇଟା ଆମର right triangle angle, right triangle। ଏଇଟା ହେଉଛି ରାଇଟ୍ ଟ୍ରାଙ୍ଗେଲ, ଯୋଉଥିରେ କି ମୋର ବେସ୍ ଅଛି କେତେ? 24 ମିଟର। ଏଇ ରାଇଟ୍ ଟ୍ରାଙ୍ଗେଲର ବେସ୍ ମୋର 24 ମିଟର, ହାଇଟ୍ କେତେ ଦେଇଛି? 10 ମିଟର। ତେବେ ପାଇଥାଗୋରାସ ଥିଓରମ୍ ଆମେ ଜାଣିଛେ। ପାଇଥାଗୋରାସ ଥିଓରମ୍ କ'ଣ ଜାଣିଛେ? ଯେକୌଣସି ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ହେବ ଭୂମିର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ହେବ ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ଏଇଟା ହେଉଛି ପାଇଥାଗୋରାସ ଥିଓରମ୍। ତେବେ ଏଇ କୋଣରେ ମୋର ଏଚ୍ଟା କ'ଣ ହେଇଯାଉଛି? ଏଚ୍ଟା ମୋର ଏଲ୍, ବିଟା ଆର୍, ଆର୍ ସ୍କୋୟାର ପ୍ଲସ୍ ପିଟା ଆମର ଏଇଠି ହାଇଟ୍, ଯେଉଁଟାକି ଏଚ୍ ସ୍କୋୟାର। ସବୁ ଦେଇଛି। 10 ଅଛି, କେତେ? 10 ଅଛି, 24 ଅଛି। ଆର୍ଟା ଆମର 24 ମିଟର, ମତଲବ 24ର ସ୍କୋୟାର। ଏଚ୍ଟା ଅଛି, ଯେଉଁଟା ହାଇଟ୍ଟା ଅଛି ମୋର 10 ମିଟର, ଯେଉଁଟାକି 10ର ସ୍କୋୟାରର ରୁଟ୍ ଓଭର 24ର ସ୍କୋୟାର। ଆମେ ଫର୍ମୁଲା ଶିଖିଥିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଯେଉଁ ସର୍ଟ ଟ୍ରିକ୍ ଆମେ ବାହାର କରୁଥିଲେ ବର୍ଗର କେମିତି। ପ୍ରଥମେ ବିର ସ୍କୋୟାର, ବିଟା ଏଠି କେତେ ଅଛି ଆମର? 4 ଅଛି। 4 ସ୍କୋୟାର, 4 ଚଉକ 16, carry 1। Second step 2ab, 2 ଦୁଣେ 4, 4 ଚଉକ 16, କ୍ୟାରି 1 ଥିଲା, ହେଲା 17, ଏଗେନ୍ କ୍ୟାରି 1। ଏବେ ଏ ସ୍କୋୟାର ରକମ, ଏଇଟା କେତେ ଅଛି? 2, 2ର ସ୍କୋୟାର 4, 1 5, 576 ହେବ 24ର ସ୍କୋୟାର। 10ର ସ୍କୋୟାର 100, ବର୍ଗମୂଳ ହେଲା କେତେ? 676। ତ ସ୍କୋୟାର ରୁଟ୍ ସର୍ଟ ଟ୍ରିକ୍ ମୁଁ ଶିଖେଇନି, ପରେ ଶିଖେଇବି। ତ ଯେତେବେଳେ ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍ ଆସିବ, ତ ଆମେ ଯେମିତି ନର୍ମାଲି କରୁଥିଲେ, ଏମିତି ଯେଉଁ ସ୍କୋୟାରଟା ବାହାର କରୁଥିଲେ, ତ ଏଇଟା ବି ଶିଖିବା ଆଉ ସର୍ଟରେ ଶିଖିବା। ସର୍ଟ ଏଇଠି ବି ଆମର ଏକ ଘରୁ ଯୋଡ଼ା ଯୋଡ଼ା କରାହେଉଥିଲା, ଏକ ଘରୁ ପେୟାର କରାହେଉଥିଲା, ଯୋଡ଼ା ଯୋଡ଼ା କରାହେଉଥିଲା।
ଏଇଠି ବି ମୋର ସେମିତି କରିବି, ଏକ ଘରୁ ମୁଁ ଯୋଡ଼ା ଯୋଡ଼ା କଲି, ଏଠି ଏକ ଘରୁ ଦୁଇଟା, ଏପଟେ ଯେତେ ବି ରହିବ ସେ ରହିବ। ଯଦି ଯୋଡ଼ା ହେଇପାରୁନାହିଁ, ସିଙ୍ଗଲ ବି ରହିବ, ଯଦି ଯୋଡ଼ା ହେଲେ ବି ଅସୁବିଧା ନାହିଁ। ତ ପ୍ରଥମେ ଆମେ ଏଇ ଯେଉଁ ବର୍ଗମୂଳ କାଢ଼ିବାର ପ୍ରୋସେସ୍, ଯେମିତି ଏଇ ପ୍ରୋସେସ୍ରେ ଆମେ ଯେମିତି କରୁଥିଲେ, ଏକ୍ଜାକ୍ଟଲି ଏଇଠି ବି ସେମିତି ହେବ। ଏଇଠି ମୁଁ ଦେଖିବି ଛଅ ସଂଖ୍ୟା, ଛଅ ସଂଖ୍ୟାର ବର୍ଗ ପାଖାପାଖି, ଛଅ ସଂଖ୍ୟାଟା କେଉଁ ସଂଖ୍ୟାର ବର୍ଗ ପାଖାପାଖି? ଛଅଟା ମୁଁ ଏଠି ଦେଖିଲି ଦୁଇର ବର୍ଗ ପାଖାପାଖି, ଦୁଇ ଦୁଣି ଚାରି, ତିନି ତିରି ନଅ, ଛଅରୁ ବେଶୀ ହେଇଯାଉଛି, ତିନିକୁ ନେବିନି, ଦୁଇ। ତ ଏଇଟା ମନେ ମନେ ମୁଁ ଭାବିବି ଦୁଇର ଦୁଇ ଅଛି ମାନେ ମନେ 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 ମୁଁ ଭାବିବି ଏଇ ସଂଖ୍ୟାଟା 25। 25ର ବର୍ଗଟା ଏଇଟା ବି ଜାଣିଛେ, ଏକ ଘର ପାଞ୍ଚ ଥିବା ସଂଖ୍ୟାର ବର୍ଗଟା। ତ ଏକ ଘରେ ଯେକୌଣସି ସଂଖ୍ୟା ଯଦି ଏକ ଘରେ ପାଞ୍ଚ ରହିଲା, ୟୁନିଟ୍ ଡିଜିଟ୍ ଯଦି ପାଞ୍ଚ ରହିଲା, ତେବେ 10 ଘର ପରବର୍ତ୍ତୀ, 10 ଘର ଅଙ୍କର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ। ଦୁଇ ତିରି ଛଅ, ପାଞ୍ଚର ବର୍ଗ ଡାଇରେକ୍ଟ ବସାଇବ 25। ଏବେ କମ୍ପେୟାର କରିବ, 625ରୁ ଇଏ ବେଶୀ ଅଛି ନା କମ୍ ଅଛି? ଯଦି ବେଶୀ ଅଛି ତାହେଲେ ପାଞ୍ଚରୁ ବେଶୀ ସଂଖ୍ୟା ନେବା, ଆଉ ଯଦି କମ୍ ଥିବ ପାଞ୍ଚରୁ କମ୍ ସଂଖ୍ୟା ନେବା। 1ରୁ 9 ଭିତରେ, ଯେଉଁଟାକି 1, 2, 3, 4, 5, 6, 7, 8, 9, ଏମାନଙ୍କର ବର୍ଗରେ, ଏଇ ସଂଖ୍ୟାମାନଙ୍କର ବର୍ଗ, 1ର ବର୍ଗ 0 1, ଏକ ଘରେ ୟୁନିଟ୍ ଡିଜିଟ୍ 1 ହେଲେ 9ର ବି ମୋର ୟୁନିଟ୍ ଡିଜିଟ୍ 1 ହେବ, ନଅ ନଅ 81। ଦୁଇର ବର୍ଗର ୟୁନିଟ୍ ଡିଜିଟ୍ ପ୍ଲେସ୍ ମୋର 4 ହେବ, ତାହେଲେ 8ର ବି ମୋର ୟୁନିଟ୍ ଡିଜିଟ୍ ପ୍ଲେସ୍ ହେବ 4, ଯେଉଁଟାକି 64। ତ ଏଇଠି ମୁଁ ଦେଖିଲି 1 ଆଉ 9କୁ ମିଶାଇଲେ ବି 10 ହେଉଛି, 2 ଆଉ 8କୁ ମିଶାଇଲେ ବି 10 ହେଉଛି, 3 ଆଉ 7କୁ ମିଶାଇଲେ 10 ହେବ। ତା ମତଲବ 1ର ବର୍ଗର ଏକ ଘରେ ଯେତିକି ଆସିବ, 9ର ବର୍ଗରେ ବି ଏକ ଘରେ ସେତିକି ଆସିବ। 2ର ବର୍ଗରେ ଏକ ଘରେ ଯେତିକି ଆସିବ, 8ର ବର୍ଗରେ ବି ଏକ ଘରେ ସେତିକି ଆସିବ। 3ର ବର୍ଗରେ ଏକ ଘରେ ଯେତିକି ଆସିବ, 7ର ବର୍ଗରେ ବି ଏକ ଘରେ ସେତିକି ଆସିବ। 4ର ବର୍ଗରେ ଏକ ଘରେ ଯେତିକି ଆସିବ, 6ର ବର୍ଗର ଏକ ଘରେ ସେତିକି ଆସିବ। 6 6 36। ତାହେଲେ ସବୁ ତ କମନ୍ କମନ୍ ଅଛି, unit digit plus 1, unit digit plus 1, unit digit plus 4, unit digit plus 4, unit digit plus 9, unit digit plus 9, unit digit plus 6, unit digit plus 6। ତେବେ 5 ଏକଲା ରହିଯାଉଛି ନା, ଇଏ ହେବ ଡିସାଇଡର, ଇଏ ଡିସାଇଡ୍ କରିବ କେଉଁ ସଂଖ୍ୟା ବସିବ। ଏଇଠି ୟୁନିଟ୍ ଡିଜିଟ୍ ପ୍ଲେସ୍ କେତେ ଅଛି? 6। ତାହେଲେ ସଂଖ୍ୟାଟା 4 ବି ହେଇପାରିବ, ସଂଖ୍ୟାଟା 6 ବି ହେଇପାରିବ। ଡିସାଇଡ୍ କିଏ କରିବ? 5 ବାଲା ଡିସାଇଡ୍ କରିବ। ସେଇଥିପାଇଁ ମୁଁ ଏଇଠି 25 ମନେ ମନେ ନେଲି। 2 ଆସିଲା ମାନେ ମନେ ମନେ ମୁଁ 25 ନେଲି। 25ର ବର୍ଗଟା ମୋର 625। ଯଦି ବଡ଼ ହେଉଛି, ୟୁନିଟ୍ ଡିଜିଟ୍ ପ୍ଲେସ୍ 6 ଆସୁଛି, ବଡ଼ ସଂଖ୍ୟା କେଉଁ ସଂଖ୍ୟାର, 1ରୁ 9 ଭିତରେ କେଉଁ ସଂଖ୍ୟାର ବର୍ଗରେ ୟୁନିଟ୍ ଡିଜିଟ୍ ପ୍ଲେସ୍ 6 ଆସୁଛି? ଗୋଟେ 4 ଆସିବ ଆଉ ଗୋଟେ 6 ଆସିବ। ତେବେ ଯେହେତୁ ଏଇ ସଂଖ୍ୟାଟା 625ରୁ ଏଇ ସଂଖ୍ୟାଟା ବଡ଼ ହେଉଛି, ତାହେଲେ ବଡ଼ ସଂଖ୍ୟା ହିଁ ନେବି। ହେଲା ଆମର 26। ପୁଣି ଆମେ ଯେଉଁ ଫର୍ମୁଲା ଶିଖିଥିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ସର୍ଟ ଟ୍ରିକ୍, ଯେକୌଣସି ସଂଖ୍ୟାର ବର୍ଗ ବାହାର କରିବାର ଟ୍ରିକ୍ ଆମେ ଶିଖିଥିଲେ, a square plus 2ab plus b square, ଯେଉଁଥିରେ କି ସାଇନ୍ଟାକୁ ହଟେଇ ଦେଉଥିଲେ, ଏ ଜାଗାରେ ଯେଉଁ ସଂଖ୍ୟା ଥିବ ତାକୁ ଏ ଧରୁଥିଲେ, ବି ଜାଗାରେ ଯେଉଁ ସଂଖ୍ୟା ଥିବ ଆମେ ବି ନେଉଥିଲେ। ତ ପ୍ରଥମ ଯେଉଁ ସ୍କୋୟାର କାଢ଼ିବାର ପ୍ରୋସେସ୍ ବିରୁ ଷ୍ଟାର୍ଟ କରିବ, ବିରୁ ଷ୍ଟାର୍ଟ କରିବ, ବିରୁ ଷ୍ଟାର୍ଟ କରିବ, ମତଲବ ବି ସ୍କୋୟାର ପ୍ରଥମ, ସେକେଣ୍ଡ 2ab ର, ଥାର୍ଡ଼ ଏ ସ୍କୋୟାରର, ଏମିତି କରୁଥିଲେ। ତ 26ଟାକୁ ମୁଁ ଚେକ୍ କରିଦେବି, ଆକ୍ଚୁଆଲି ମୋର 676 ମୋର 26ର ସ୍କୋୟାର କି ନୁହଁ। ଚାଲ, ପ୍ରଥମ ବି ସ୍କୋୟାର, 6 6 36, କ୍ୟାରି 3, ବି ସ୍କୋୟାର କଣ ସରିଲା? 2ab, 2ab, 2 ଦୁଣେ 4, 4 6 24, ନହେଲେ 6 ଦୁଣେ 12, 12 ଦୁଣେ 24, ଯେମିତି ଗୁଣନ କରିବା ସେମିତି ଆସିବ। 2ab, 2ab ନା 2ab, ମୁଁ 2ab, ଏ ବି ହେଉଛି 2 6 ଅଛି ଏ ବି, ଆଉ 2 ଏକ୍ସଟ୍ରା ଗୁଣିବି ଯେଉଁଟାକି ସ୍କୋୟାର ଅଛି ଯେଉଁଟା ଏଇଟା। 2 ଦୁଣେ 4, 4 6 24, 24 3 କେତେ? 27, 27ରୁ 7 ହାତରେ ରହିଲା 2। ଏବେ ସ୍କୋୟାର କାମ, ସ୍କୋୟାର କାମ 2, 2ର ସ୍କୋୟାର 4 ପ୍ଲସ୍ 2 6, ତାହେଲେ 26 ହେବ ମୋର ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ ମୋର ହେବ 26। ତ ଏଇଟାକୁ ଆହୁରି ଆମେ ସର୍ଟରେ ବି କରିଦେଇଥାନ୍ତେ, ଏଇଟାକୁ ଆମେ ଆହୁରି ସର୍ଟରେ ବି କରିଦେଇଥାନ୍ତେ। ଯଦି MCQ type question ଆସିବ, ତାହେଲେ ଏଇଟାକୁ ଏମିତି କରିବ। ଯୋଉଠି ରାଇଟ୍ ଟ୍ରାଙ୍ଗେଲ୍ ଆସିବ, ଯୋଉଠି ବି ରାଇଟ୍ ଟ୍ରାଙ୍ଗେଲ୍ ଆସିବ, ଦେଖିବ ରାଇଟ୍ ଟ୍ରାଙ୍ଗେଲ୍ ଆସିଲା ମାନେ ଏଠି ରେସିଓରେ କରିବ, P ratio B ratio H, ଏଇ ରେସିଓରେ କରିବ। ଦେଖିବ ଆମେ କେତେଟା କେତେଟା ଟ୍ରିପ୍ଲେଟ୍ ଭ୍ୟାଲୁ ଆମକୁ ଘୋଷିବାକୁ ହେବ। ସେଗୁଡ଼ାକ ହେଲା 3, 4, 5। ସମକୋଣୀ ତ୍ରିଭୁଜରେ, ଯେକୌଣସି ସମକୋଣୀ ତ୍ରିଭୁଜରେ, ଇନ୍ ଏନି ରାଇଟ୍ ଟ୍ରାଙ୍ଗେଲରେ ଯଦି P3 ହୁଏ, B4 ହୁଏ, ନହେଲେ B3 ହୁଏ, P4 ହୁଏ, ତେବେ ଏଚ୍ଟା ଆମର ଅଟୋମେଟିକଲି 5 ହେବ। ବୃହତ୍ତମ ସାଇଡ଼ଟା, ତିନିଟା ସାଇଡ଼ରୁ ବିଗେଷ୍ଟ ସାଇଡ୍, ସବୁଠାରୁ ବୃହତ୍ତମ ସାଇଡ୍ ହେବ ସବୁଠାରୁ ବଡ଼ ସଂଖ୍ୟା। ଏଇ ଟ୍ରିପ୍ଲେଟ୍ରୁ ବଡ଼ ସଂଖ୍ୟା ହେବ କର୍ଣ୍ଣ, ଅଲୱେଜ୍ ହାଇପୋଟେନସ୍ ହେବ ବଡ଼ ସଂଖ୍ୟାଟା। 3, 4, 5 ଏଟା ଘୋଷିବାକୁ ପଡ଼ିବ। ଆଉ 5, 12, 13, ଯେଉଁଠି 5 ଥିବ, 12 ଥିବ, 13 ଅଟୋମେଟିକ୍ ଆସିବ। ଯେଉଁଠି 13 ଥିବ, 12 ଥିବ, 5 ଅଟୋମେଟିକ୍ ଆସିବ। ଯେଉଁଠି 5 ଥିବ, 13 ଥିବ, 12 ଅଟୋମେଟିକଲି ଆସିବ। ତିନିଟା ବାହୁରେ ସେୟାର ହେବ। ଆଉ ଗୋଟେ ଅଛି 7, 24, 25। ଏଇ ତିନିଟା ଭ୍ୟାଲୁ ମିନିମମ୍ ଘୋଷିବାକୁ ପଡ଼ିବ। ମ୍ୟାକ୍ସିମମ୍ ଟାଇମ୍ ଏଇ ଟ୍ରିପ୍ଲେଟଟା ହେଲ୍ପ କରିବ ଆମକୁ। ମ୍ୟାକ୍ସିମମ୍ ଟାଇମ୍ 80ରୁ 90% ଏଇ ଟ୍ରିପ୍ଲେଟଟା ଆମକୁ ହେଲ୍ପ କରିବ। ଦେଖ, ଏଇଠି ବି ଆମକୁ ଏଇ ଟ୍ରିପ୍ଲେଟଟା ହେଲ୍ପ କରିବ। ଦେଖ, ପି ଜାଗାରେ ଆମର କେତେ ଅଛି? 10। ବି ଜାଗାରେ କେତେ ଅଛି? 24। କିନ୍ତୁ ଏଇଚଟା ଆମର କାଢ଼ିବାର ଅଛି। ଆମେ ଏଇଟାକୁ ପାଇଥାଗୋରାସ ଥିଓରମରେ କାଢ଼ିଲେ, ଏଇଟା ଟ୍ରିକ୍ରେ କାଢ଼ିବା। କେମିତି ଦେଖିବା। ଏମିତି ଗୋଟେ ସଂଖ୍ୟା ନେବି ଯୋଉଟାକୁ ଡିଭାଇଡ୍ କରିପାରୁଥିବ, 10କୁ ବି ଡିଭାଇଡ୍ କରିପାରୁଥିବ ଆଉ 24କୁ ବି ଡିଭାଇଡ୍ କରିପାରୁଥିବ। ଦେଖିଲି ଦୁଇ ଗୋଟେ ସଂଖ୍ୟା, ଦୁଇଟା ଡିଭାଇଡ୍ କରିବ ଇଜିଲି, 10କୁ ବି 24କୁ ବି। ଦୁଇରେ ମୁଁ ହରଣ କଲେ 2 ପଞ୍ଚା 10, 2 ଏକ 2, 2 ଦୁଣେ 4। ତାହେଲେ ଏଇଠି ମୋର କେଉଁ ସଂଖ୍ୟା ଆସିଲେ 5 ଆସୁଛି, 12 ଆସୁଛି, ତେବେ ଆଉ ଗୋଟେ କେଉଁ ସଂଖ୍ୟା ଆସିଲେ ମୋର ଟ୍ରିପ୍ଲେଟକୁ ସାଟିସ୍ଫାଇ କରିବ, ଯେଉଁଟାକି ପାଇଥାଗୋରାସ ଥିଓରମକୁ ସାଟିସ୍ଫାଇ କରିବ? ଆମେ ଘୋଷିଛେ 5, 12 ଆଉ ଗୋଟେ 13। 5, 12 ଯେଉଁଠି ଦେବେ 13 ମୋର ଅଟୋମେଟିକ୍ ଆସିବ। ତାହେଲେ ଏଇଠି ମୁଁ ପାଇଲି କେତେ? ଏଇଠି ଆମେ ପାଇଲେ 13, 13 ପାଇଲେ। ତା ଏଇଠି ଦେଖ, ଏବେ 5ର 2 ଗୁଣ 10, 12ର 2 ଗୁଣ 24। ତାହେଲେ ମୁଁ ଏଇଠି କହିପାରିବି 13ର 2 ଗୁଣ 26। ତାହେଲେ ଏଇଟା ଆମର ସର୍ଟରେ ଆସିଗଲା 26, ଯେଉଁଟାକି ଆମେ ପାଇଥାଗୋରାସ ଥିଓରମ କାଢ଼ିଥିଲେ। ଏମିତି ବି ହେବ। ତାହେଲେ ମୋର ସ୍ଲାଣ୍ଟ ହାଇଟ୍ଟା ଆସିଗଲା କେତେ? ସ୍ଲାଣ୍ଟ ହାଇଟ୍ଟା କେତେ ଆସିଲା ଆମର? 26 ମିଟର, 26 ମିଟର। ଏଇଟା ହେଉଛି ସ୍ଲାଣ୍ଟ ହାଇଟ୍ 26 ମିଟର। ଏବେ କ'ଣ କହିଛି? ଏବେ ଏଇ କୋନ୍ରେ କ'ଣ କରିବା ପାଇଁ କହିଛି? Cost of the canvas required to make the tent if the cost of 1 meter square canvas is Rs 70, 70 ଟଙ୍କା। ତାହେଲେ ଏଇ ଯେଉଁ କୋନ୍ ଆକାରରେ ଯେଉଁ ଟେଣ୍ଟଟା ବନ୍ଧା ହେବ, ଟେଣ୍ଟଟା ତେରା ହେବ, ଏଇ ଟେଣ୍ଟରେ କ'ଣ କରାହେବ? କ'ଣ କରାହେବ? ଗୋଟେ ମୋଟା ଚଦରରେ ଏଇଟାକୁ କଭର କରାହେବ। ଏଇ ସର୍ଫେସ୍ ଏରିଆଟାକୁ, ଯେଉଁ କର୍ଭ ସର୍ଫେସ୍ ଏରିଆଟାକୁ ମୋଟା ଚଦରରେ କଭର ହେବ। କିନ୍ତୁ ପ୍ରତ୍ୟେକ ମିଟର ସ୍କୋୟାରକୁ କେତେ ଟଙ୍କା ହିସାବରେ? 70 ଟଙ୍କା ହିସାବରେ ଖର୍ଚ୍ଚ ହେବ। ତାହେଲେ ମୁଁ ଏହାର ଏରିଆଟା, ମତଲବ କ'ଣଟା ଏଇଟା ଅଛି, କ'ଣଟା ଏଇଟା ଅଛି, କ'ଣଟା ଏଇଟା ଅଛି, ମୁଁ ଏଇ କନ୍ଟାକୁ ବା ଏଇ କନ୍ଟାକୁ ମୁଁ କପଡ଼ାରେ କଭର କରିବି। କପଡ଼ାରେ କଭର କରାହେବ। କନ୍ର ସର୍ଫେସ୍ ଏରିଆଟା ବା ଏଇ କର୍ଭ ସର୍ଫେସ୍ ଏରିଆଟାକୁ କପଡ଼ାରେ କଭର କରିବା ପାଇଁ ପ୍ରତି ମିଟର ହିସାବରେ, ପ୍ରତି ମିଟରକୁ କେତେ ଟଙ୍କା ହିସାବରେ? 70 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ଟୋଟାଲ ଏଇ କର୍ଭ ସର୍ଫେସ୍ ଏରିଆ? କାହିଁକି ନା ଏଇଟା ତୁମର ତଳେ ଅଛି। ଟେଣ୍ଟଟା କେମିତି ବନା ହେବ? ଟେଣ୍ଟଟା ବେସ୍ଟା ଯେଉଁଟା ଆମର ସର୍କଲ୍ ପାର୍ଟଟା, ଇଏ ତ ତଳେ ରହିବ। ତାହେଲେ କଭର କେଉଁଟା କଭର ହେବ? ଯେମିତିକି ଅପରାରେ କଭର କରାହୁଏ। ଅପରା ତ ତୁମେ ଇମାଜିନ୍ କର, ଏଇଟା ଗୋଟେ ଏଠି ଅପରା ଯେମିତି ଆମର ହୁଏ ଯାତ୍ରା ପାର୍ଟି, ଯାତ୍ରା ପାର୍ଟିରେ ଯେମିତି ଆମ ସାଇଡ଼୍ ସାଇଡ଼୍ ଗୁଡ଼ା କଭର୍ କରିଦିଅନ୍ତି, ଅପେରା ହେଲା, ଡ୍ରାମା ହେଲା, ସାଇଡ଼୍ଟା କଭର୍ କରାହେବ ନା, କାହିଁକିନା ଟିକେଟ୍ ଦେଇକି ଯେଉଁମାନେ ଦେଖୁଛନ୍ତି, ସେମାନେ ପଇସା ଦେଇ ଦେଖୁଛନ୍ତି, ଆଉ ବାହାରିଆ ଲୋକ ଥୋଡ଼ି ଦେଖିପାରିବେ। ସେମାନଙ୍କୁ ନ ଦେଖିବା ପାଇଁ ତାକୁ କଭର୍ କରାହେଉଛି। ଏକ୍ଜାକ୍ଟଲି ସେମିତି ହେବ, କନ୍ଟାକୁ କଭର୍ କରାହେବ। ତା ମତଲବ କନ୍ର ଏଇ କର୍ଭ ସର୍ଫେସ୍ ଏରିଆକୁ କଭର୍ କରାହେବ। ତ କର୍ଭ ସର୍ଫେସ୍ ଏରିଆକୁ କଭର୍ କରିବା ମତଲବ ତାର ଏରିଆକୁ କଭର୍ କରାହେବ, କନ୍ର କର୍ଭ ସର୍ଫେସ୍ ଏରିଆକୁ କଭର୍ କରାହେବ। ତାହେଲେ ମୁଁ ଏଇଠି କହିପାରିବି 2 ନମ୍ବର ପଏଣ୍ଟରେ curve surface area of cone, curve surface area of cone, curve surface area of cone equal to କେତେ ଜାଣିଛେ ଆମେ? ପାଇ ଆର୍ ଏଲ୍। ପାଇଟା 22 ବିଭକ୍ତ 7, ଆର୍ଟା କେତେ ଅଛି? 24, ଏଲ୍ଟା କେତେ ପାଇଲୁ ଆମେ? ଏଲ୍ଟା ଯେଉଁଟା ସ୍ଲାଣ୍ଟ ହାଇଟ୍ କେତେ ପାଇଲୁ? 26। ସ୍ଲାଣ୍ଟ ହାଇଟ୍ ପାଇଲୁ 26। ଆଚ୍ଛା, ଏଇଠି ଦେଖ, ଆମେ ଗୋଟେ ରୁଲ୍ ଶିଖିଥିଲେ, ତାର ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ ଯେ ଯେତେବେଳେ ଦୁଇଟା ସଂଖ୍ୟା ଏମିତି ଗୁଣନ ହେଇକି ଆସୁଥିବେ, କ'ଣ ଦୁଇଟା ସଂଖ୍ୟା ଗୁଣନ ହେଉଥିବେ, ସେ ସଂଖ୍ୟା ଦୁଇଟା ମଝିରେ ଗୋଟେ କମନ୍ ସଂଖ୍ୟା ଥିବ, ନହେଲେ ଏ ଦୁଇଟା ସଂଖ୍ୟାର ଡିଫରେନ୍ସ ବା ଅନ୍ତର 2 ଥିବ। ଯଦି ଦୁଇଟା ସଂଖ୍ୟାର ଡିଫରେନ୍ସ 2 ରହିଲା, ଅନ୍ତର 2 ରହିଲା, ତାହେଲେ ତାଙ୍କୁ ସେଇ ଦୁଇ ସଂଖ୍ୟା ମଧ୍ୟରେ ଗୋଟେ ସଂଖ୍ୟା ଥିବ, ତାକୁ ଜାଣିବାର ଅଛି। ଏଇଠି 24 ଆଉ 26 ମଧ୍ୟରେ ଡିଫରେନ୍ସ କେତେ? 2 ଆସୁଛି। 24 ଆଉ 26 ମଧ୍ୟରେ ସଂଖ୍ୟାଟା ଅଛି ଗୋଟେ, ଯିଏକି ହେଲା 25। ତାହେଲେ ଏଇଭଳିଆ ଗୁଣନଟା ଆମେ ସର୍ଟରେ ଶିଖିଥିଲେ। ଏଇଭଳିଆ କେସ୍ ଯେତେବେଳେ ଥିବ ତ ମଝି ସଂଖ୍ୟାର ବର୍ଗରେ 1 ମାଇନସ୍ କରିଦେବ। ତାହେଲେ ଏଇଠି ମଝି ସଂଖ୍ୟା କି? 25ର ବର୍ଗରେ 1 ମାଇନସ୍ କରିଦେବ, ଯେଉଁଠିକି 25ର ବର୍ଗ 625, 1 ମାଇନସ୍ କରିଦେଲ 624। ଏଇଟା ବି ଶିଖିଥିଲେ ଟ୍ରିକ୍ରେ। ତ ଏଇଭଳିଆ କେସ୍ ଯେତେବେଳେ ଦୁଇଟା ସଂଖ୍ୟା ଗୁଣନ କହିଥିବ ଆଉ ତାଙ୍କୁ ସେଇ ସଂଖ୍ୟା ମଝିରେ ବା ସେଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ 2 ଆସୁଥିବ, ତାହେଲେ ତାର ଗୁଣଫଳଟା ହେବ ତାର ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗରେ 1 ମାଇନସ୍ କରିଦେଲେ ତାଙ୍କର ଗୁଣଫଳ ଆସିଯିବ। ତ ଏଇଠି ଆମର କେତେ ପାଇଲୁ? 22 ଇଣ୍ଟୁ 24 ଇଣ୍ଟୁ 26ଟା ଆମର କେତେ ପାଇବା? 624 ବାଇ 7 ହେଲା ଆମର କେତେ? ଏଟାକୁ 22 ଇଣ୍ଟୁ 624କୁ ଆମେ ଏମିତି ବି ଗୁଣନ କରିପାରିବା। ଆମେ କହିଥିଲୁ 11 ଇଣ୍ଟୁ 2 ଇଣ୍ଟୁ 624 by 7 equal to 11 into 2 ଚଉକ 8, 2 ଦୁଣେ 4, 2 6 12। ଏତିକି ଲେଖି ହେବ ଇଜି ପାଇଁ। କ'ଣ ପାଇଁ ମୁଁ 11 22କୁ 11ରେ ଭାଙ୍ଗିଲି? ନହେଲେ ଏମିତି ହେବ, ଏଇ ପ୍ରୋସେସ୍ ବି ହେବ, ନହେଲେ ଡାଇରେକ୍ଟ ଗୁଣନ କରିଦେଲେ ବି ହେବ, କାହିଁକିନା ଏଇଟା ଇଜି ହେବ। ହଁ, ହରଣ 7। ତ ଯେକୌଣସି ସଂଖ୍ୟା ଯଦି 11ରେ ଗୁଣନ ହେଲା, ଏଇଟା ବି ଆମେ ଶିଖିଛେ, ଯେକୌଣସି ସଂଖ୍ୟା ଯଦି 11ରେ ଗୁଣନ ହେଉଛି କ'ଣ କରିବା? 11 ଇଣ୍ଟୁ, ଯେକୌଣସି ସଂଖ୍ୟା ଯଦି 11ରେ ଗୁଣନ ହେଉଛି, ଆମେ ନେବା 12, 11କୁ ଭୁଲିଯିବା, 12 48 ଏଇ ଭିତରେ ହିଁ ହେବ। ପ୍ରଥମ ଷ୍ଟେପ୍ ୟୁନିଟ୍ ଡିଜିଟ୍ ପ୍ଲେସ୍କୁ ଅଲଗା କରିବ, ବାକି ନମ୍ବରକୁ ଅଲଗା କରିବ। ଯେକୌଣସି ସଂଖ୍ୟା ଯଦି 11ରେ ଗୁଣନ ହେଉଛି, ତେବେ 11କୁ ଭୁଲିଯିବ, ଆମର ଯେଉଁ ସଂଖ୍ୟା ସହିତ 11ଟା ଯେଉଁ ସଂଖ୍ୟା ସହିତ ଗୁଣନ ହେଉଛି ସେଇ ସଂଖ୍ୟା ଉପରେ ହିଁ କାଲକୁଲେସନ୍ ହେବ। ଷ୍ଟେପ୍ଟା କ'ଣ ଆମର? ଟ୍ରିକ୍ଟା କ'ଣ ଥିଲା? ଏକକ ୟୁନିଟ୍ ଡିଜିଟ୍ ପ୍ଲେସ୍ଟା ଡାଇରେକ୍ଟ ଲେଖିବ 8କୁ 8। Second step, unit digit place ବାକି ସଂଖ୍ୟା ସହିତ ମିଶିବ। ଏଇଠି କେତେ ଅଛି? 124 ଯୁକ୍ତ 8। 124 ଯୁକ୍ତ 8ଟା ଆମର ହେବ କେତେ? 132। 132ରୁ ଆସିବ 2, ହାତରେ ରଖିଲା 13। ଏବେ 13ଟା 124 ପ୍ଲସ୍ 13, ଏଇ 124ଟା ଲେଖିବା ପୂର୍ବରୁ 13ଟା ଆଡ଼୍ ହେଇଯିବ। 13 ମତଲବ 4 3 7, 4 3 7, 2 1 3 1, ଏତିକି ହେବ। ଏଟାକୁ ଏତେ ବଡ଼ ସଂଖ୍ୟା ଗୁଣନ କଲେ ବି ଆମର ସେତିକି ହେଇଥାନ୍ତା। ଆମେ ବିନା ରାଫରେ ଡାଇରେକ୍ଟ ଭ୍ୟାଲୁଟା ବାହାର କରିଦେଉଛୁ। ଏଟାକୁ ଆମେ ଗୁଣନ କରିଥିଲେ ବି ସେତିକି ହିଁ ଆସିଥାନ୍ତା। 624 ଗୁଣନ 2, 2 ଚଉକ 8, 2 ଦୁଣେ 4, 2 6 12। ତାହେଲେ ସେତିକି ହିଁ 8421, 8କୁ 8, 8 4 12, 1, 4 2 6 7, 3, 13728, ସେତିକି ଆସିଥାନ୍ତା। 13728 ବାଇ 7 ଏତିକି ହେବ, ଏତିକି ମିଟର ସ୍କୋୟାର। ଏତିକି ମିଟର ସ୍କୋୟାର। ଏଇଟା ହେଉଛି ତାର ଏରିଆଟା। ତାର ଏରିଆଟା ହେଉଛି ଏତିକି। କାରଣ କନ୍ର କର୍ଭ ସର୍ଫେସ୍ ଏରିଆଟା ହେଉଛି 13728 by 7 meter square। ତାହେଲେ ପ୍ରତି ମିଟରକୁ କେତେ ଟଙ୍କା ହିସାବରେ ଖର୍ଚ୍ଚ ହେଉଛି? 70 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ତାହେଲେ ମୁଁ କହିପାରିବି ନା, total cost is, so total cost is 1 ମିଟରରେ ଖର୍ଚ୍ଚ ହେବ, 1 ମିଟର ସ୍କୋୟାରରେ ଖର୍ଚ୍ଚ ହେବ କେତେ ଟଙ୍କା? 70 ଟଙ୍କା। ତାହେଲେ ମୁଁ କହିବି, ଏକରେ ଯଦି ମୁଁ ଦୁଇ ଗୁଣନ କରିବି, ଏପଟେ ବି ଦୁଇ ଗୁଣନ ହେବ। ଏକରେ ଦୁଇ ଗୁଣନ କଲେ ମୋର 2 ମିଟର ସ୍କୋୟାରରେ କେତେ ଖର୍ଚ୍ଚ ହେବ? 7 ଦୁଣେ 14, 140। ଏକରେ ଯଦି ମୁଁ ପାଞ୍ଚ ଗୁଣନ କରିବି, ପାଞ୍ଚ, ତାହେଲେ ହେଇଯିବ ଏଇଟା 5 ମିଟର ସ୍କୋୟାର। ତାହେଲେ ଏକରେ ପାଞ୍ଚ ଗୁଣନ କଲେ ମୁଁ 70ରେ ବି ପାଞ୍ଚ ଗୁଣନ କରିବି, ସାତ ପଞ୍ଚା 35, 350 ଟଙ୍କା। ଏମିତି ତ ସେମିତି ହିଁ ମୁଁ କହିପାରିବି, ଟୋଟାଲ 13728 ବାଇ 7 ମିଟର ସ୍କୋୟାରରେ ଖର୍ଚ୍ଚ ହେବ, ମିଟର ସ୍କୋୟାରରେ ଖର୍ଚ୍ଚ ହେବ ଇଣ୍ଟୁ 70, ଯେଉଁଟାକି 7 10 70, ଇକ୍ୱାଲ୍ ଟୁ 137280 ରୁପିଜ୍। ଏଇଟା ହେବ ଆନ୍ସର୍। ତାହେଲେ ଟୋଟାଲ କଷ୍ଟ ସେଇ କନିକାଲ ସର୍ଫେସ୍ ବା କର୍ଭ ସର୍ଫେସ୍ରେ କ୍ୟାନଭାସ୍ ଲଗାଇବା ପାଇଁ ଟୋଟାଲ କଷ୍ଟ ଆମର ପଡ଼ିଯିବ କେତେ? 1,37,280। ଏଇଟା ହେବ ଆନ୍ସର୍।